ଭାଇ, କ'ଣ କହିବେ? ଏତେ ବର୍ଷର ଅପେକ୍ଷା ଶେଷରେ ଫାଇନାଲି ଫିଲ୍ମ ରିଲିଜ୍ ହେଇଛି ହଲ୍ରେ। ଦୀର୍ଘ 3-4 ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଛି, ରିଲିଜ୍ ହେଇଛି ମାମା ୱେଡ୍ସ ପାପା।
ମୋ ନାଁ ଚନ୍ଦ୍ରପ୍ରିୟ ସୁବୁଦ୍ଧି, ଶ୍ରେୟାଂଶୀ ରିକ୍ରିଏସନର CEO କମ୍ ମାମା ୱେଡ୍ସ ପାପାର ପ୍ରଯୋଜକ। ଆସନ୍ତାକାଲି ଆମ ଜାଗର, କିନ୍ତୁ ଆମ ପାଇଁ ଆଜି ଜାଗର। 3 ବର୍ଷର ପରିଶ୍ରମ, ଠାକୁରଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲ ସିନେମାଟା କରିଛେ ଆଣ୍ଡ ପରିଶ୍ରମଟା ଦେଖାଯାଉଛି। ବହୁତ ଖୁସି ଆଜି ଆମର ରିଲିଜ୍ ହେଇଛି। ଆଣ୍ଡ ମୁଁ ଓଡ଼ିଆବାସୀମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, ଆମ ଓଡ଼ିଆ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି କି ଆସିକି ଭିନ୍ନ କାହାଣୀ ଦେଖନ୍ତୁ। ଗୋଟେ ଛୁଆ କେମିତି ତା ବାପା ମାଆଙ୍କ ବାହାଘର କରାଉଛି ଦେଖିବେ। ଆମମାନେ କିଏ ଆମ ବାପା ମାଆଙ୍କର ବାହାଘର ବରଯାତ୍ରୀ ନାଚିନୁ, ଇଏ ତା ବାପା ମାଆଙ୍କ ବାହାଘର ବରଯାତ୍ରୀ ନାଚିବ। ଆଣ୍ଡ ମ୍ୟୁଜିକ୍ ହଉ, କମେଡ଼ି ହଉ ଆଉ ଇମୋସନ୍ସ ହଉ, ଆପଣ ସମସ୍ତେ ଏନ୍ଜୟ କରିବେ। ଆଣ୍ଡ ପ୍ଲିଜ୍ ରିକ୍ୱେଷ୍ଟ କରିବି ଓଡ଼ିଆବାସୀମାନଙ୍କୁ, ଆସିକି ସବୁ ଥିଏଟର୍ସରେ ଦେଖନ୍ତୁ।
କେଉଁ କେଉଁ ଜାଗା ସୁଟିଂ ହେଇଥିଲା, କେମିତି କ'ଣ ଥିଲା, ଏଥିରେ କ'ଣ ଲୋକ ଏକ୍ସଟ୍ରା ଦେଖିବାକୁ କ'ଣ ମିଳିବ ଦର୍ଶକମାନଙ୍କୁ?
ଏଥିରେ କୃଷ୍ଣା ଅଭିଷେକକୁ ଆପଣ ସ୍ପେଶାଲି ବଲିଉଡ଼ର ଆକ୍ଟରକୁ ଦେଖିବାକୁ ପାଇବେ। ଆଣ୍ଡ ଏକ୍ସଟ୍ରାରେ ଆପଣ ନୂଆ ଷ୍ଟୋରିକୁ କନସେପ୍ଟଲି ପାଇବେ। ଏକ୍ସଟ୍ରା ଦେଖିବାକୁ ଅଛି ମାନେ ନୂଆ ଷ୍ଟୋରି ଦେଖିବେ। ଏଇଟା କିଛି କେଉଁଟା ରିମେକ୍ ହେଇନି କି କେଉଁଠି କପି କରାହେଇନି, ତ ଏଇଟା ଗୋଟେ ନୂଆ ଦେଖିବେ। ସୁଟିଂ ୱାଇଜ୍ ଆମେ ଯେହେତୁ କୋଭିଡ଼ ଟାଇମ୍ରେ କରୁଥିଲୁ, ତ ଆମେ ଓଡ଼ିଶା ଭିତରେ ସୁଟିଂ କରୁଛୁ। ଗୀତ ଆମେ ବାହାରେ କରିଛୁ, କିନ୍ତୁ ସୁଟିଂ ସିନ୍ସ ଗୁଡ଼ା ଆମେ ଓଡ଼ିଶାରେ କରିଛୁ କୋଭିଡ଼ ରେଷ୍ଟ୍ରିକ୍ସନ୍ସକୁ ଦେଖିକି।
ଆଗରୁ ଦର୍ଶକ ଦେଖୁଥିଲେ ଓଡ଼ିଆ ଫିଲ୍ମ କାନ୍ଦୁଥିଲେ, ଆଉ କାନ୍ଦିବା କାହାକୁ ଆଉ ଦେଖୁନୁ।
କାନ୍ଦଟା କନେକ୍ଟ ହେଲେ କାନ୍ଦନ୍ତି, ଖାଲି କାନ୍ଦିବା ପାଇଁ ତ କି କାନ୍ଦନ୍ତିନି। କନେକ୍ଟ, ଆପଣ ସେ ମୁଭି ସହିତ କନେକ୍ଟ ହେଲେ କାନ୍ଦିବେ, ଏତିକି ତ ସିଓର। ମୁଁ ଯେଥର ଦେଖିଛି ମୁଁ କାନ୍ଦିଛି, ତ ଏ ମୁଭି ଯେଉଁମାନେ ଦେଖିବେ ସମସ୍ତେ କାନ୍ଦିବେ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବିଶ୍ୱାସ ସହିତ କହୁଛି।
ପୁରା ଫ୍ୟାମିଲି ଷ୍ଟୋରି।
ପୁରା ଫ୍ୟାମିଲି ଷ୍ଟୋରି ଆଜ୍ଞା।
କେମିତି ରହିଥିଲା ଜର୍ଣ୍ଣି? ଏତେ ବଜେଟ୍ର ସିନେମା ଆପଣ କରିଥିଲେ, ଶେଷରେ ଆଜି ଆଶା ରଖିଛନ୍ତି ଦର୍ଶକ ହଲ୍କୁ ଆସିବେ ବୋଲି?
ଆଶା ନାହିଁ, ବିଶ୍ୱାସ ଅଛି ଦର୍ଶକ ଆସିବେ, ଦେଖିବେ ଆଣ୍ଡ ଆଶୀର୍ବାଦ ଦେବେ। ଜର୍ଣ୍ଣିଟା ବହୁତ କଷ୍ଟର ଥିଲା, ବଟ୍ ଡେଷ୍ଟିନେସନ୍ ପହଞ୍ଚି ଖୁସି ଲାଗୁଛି କି ପହଞ୍ଚିଲୁ। ପହଞ୍ଚି ପାରିବୁ କି ନାହିଁ ବୋଲି ଭାବୁଥିଲୁ, କିନ୍ତୁ ପହଞ୍ଚିଗଲୁ। ସୋ ଏବେ ଜନତା ହିଁ ଠାକୁର, ଠାକୁର ଆମକୁ ଆଶୀର୍ବାଦ ଦେବେ ଯେମିତି।
ହଲରେ।